ବାରଙ୍ଗ ତହସିଲ ଅଧୀନରେ ଥିବା ମୁଣ୍ଡଳି ମୌଜାଠୁ ଆରମ୍ଭ କରି ଭାୟା ବେଲଜିଆଛିଆଠୁ ଦାଢ଼ାପାଟଣା ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସରକାରୀ ଜାଗାକୁ ଜବରଦଖଲ କରି ବର୍ଷା ଦିନରେ ବାଲି ବିକିବା ପାଇଁ ବାଲି ମାଫିଆମାନେ ବାଲିର ପାହାଡ଼ ପରି ବାଲି ଗଦେଇ ରଖିଛନ୍ତି, ଯାହାକି ଆଇନ ବିରୋଧ। ବାରମ୍ବାର ଜନସାଧାରଣଙ୍କ ବିରୋଧ ସତ୍ତ୍ୱେ ବାଲି ମାଫିଆମାନେ ସରକାରୀ ଜମି ଓ ଜଙ୍ଗଲକୁ ସଫା କରି ବାଲି ମହଜୁଦ କରି ରଖୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ ନିରବ। ଲୋକମାନଙ୍କର କହିବା କଥା, ପ୍ରଶାସନ ନିରବ ରହିବନି କେମିତି? ଏଥିରେ ବହୁ ବଡ଼ ବଡ଼ିଆ ବାବୁମାନଙ୍କର ହାତ ଅଛି ବୋଲି। ଏହା ବିରୋଧରେ ଆମକୁ ବାଙ୍କି ବାରଙ୍ଗର ପୂର୍ବତନ ଚେୟାରମ୍ୟାନ ଅଜୟ କୁମାର ମୁଦୁଲି ଅସନ୍ତୁଷ୍ଟ ବ୍ୟକ୍ତ କରି କହିଥିଲେ କି, ଯଦି ପ୍ରଶାସନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନ ନିଅନ୍ତି, ଆଗାମୀ ଦିନରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଏହା ବିରୋଧରେ ଆନ୍ଦୋଳନ କରିବେ।
ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ ବାରଙ୍ଗ, ରାମଦାସପୁର ମୌଜା, ରାମଦାସପୁର ପଞ୍ଚାୟତ। ସେଠି ମୋରମ ଖଣ୍ଟୁ ନଗେଇ ପଥର ଖଣି ସବୁ ପ୍ରକାର ଅଛି, କିନ୍ତୁ ଦିନ ଦ୍ୱିପହରେ ତାକୁ ତାଡ଼ିକି ନେଉଛନ୍ତି, କହିବାକୁ କେହି ନାହାନ୍ତି। ଏବେ ଏଇ 8 ଦିନର ତଳ କଥା ଆପଣ ବୋଧେ ଜାଣିଥିବେ, ଗୋଟା ମାଇ ହରିଣ ଆସିକିରି ରାମଦାସପୁର ଗ୍ରାମବାସୀ ତାଙ୍କୁ ଧରିକିରି ଫରେଷ୍ଟ ବାଲାକୁ ଡାକିକି ଦେଲେ। ସେଦିନ ମୁଁ ଥିଲି, ତାଙ୍କୁ କହିଲେ ଆଗେ ଫରେଷ୍ଟ ବାଲାକୁ ଡାକ। ଆଜି ପଶୁପକ୍ଷୀ ଜଙ୍ଗଲରେ ରହିବାକୁ ନାହାନ୍ତି, କାହିଁକିନା ଏଇଠି ଆମର ଗ୍ରାମ୍ୟ ଜଙ୍ଗଲ ଅଛି, ବଟାନିକାଲ ନନ୍ଦନକାନନ ଏଇଠି ଅଛି। ଏଇଠି ଆମର ନଦ ନଦୀ ପାହାଡ଼ ପର୍ବତ ଝରଣା ଏଇଠି ରାମଦାସପୁର ନରାଜ ଭିତରେ ରହୁଛି, କିନ୍ତୁ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। କାହିଁକିନା ଆଜିକାଲି ମୁଁ ତ ଚିନ୍ତାର କାରଣ ହେଲାଣି ପଶୁପକ୍ଷୀ ବଞ୍ଚିବେ କେମିତି? ଯେଉଁଭଳିଆ ପାହାଡ଼ ପର୍ବତ ଏଠି ଥିଲା ରାମଦାସପୁର ନରାଜ ମୁଣ୍ଡଳି ଭିତରେ, ସେ ପାହାଡ଼ ପର୍ବତକୁ ଆଜି ଧ୍ୱଂସ କରି ତାକୁ ସମାନ କରି କିଛି ମାଫିଆମାନେ, ଆଚ୍ଛା କିଛି କମ୍ପାନୀମାନେ ଯେଉଁ ପଶିଛନ୍ତି, ଗଭର୍ଣ୍ଣମେଣ୍ଟରୁ ଲିଜ୍ ନେଇଛନ୍ତି ଏସବୁ କାମ କରିବା ପାଇଁ, ତାକୁ ସମତଳ କରିବ ବୋଲି ଗୋଟେ ବାହାନା କରିକିରି ଏ ପ୍ରକାର ଯାତ୍ରା କରୁଛନ୍ତି। ଏଇଠି ଆମର ତହସିଲଦାର ଅଛନ୍ତି, ନୂଆ କରିକି ଆସନ୍ତୁ କି ପୁରୁଣା ଆର୍ଆଇ ମାନେ ଅଛନ୍ତି, ଦିନ ଦ୍ୱିପହରେ ହେଉଛି, କିନ୍ତୁ ତାକୁ କେହି ନଜର ଉପରେ ଦେଉନାହାନ୍ତି। ଯଦି ବି ତୁମେ ଗୋଟେ ଦିନ କମ୍ପ୍ଲେନ୍ ଦିଆହେଲା ପ୍ରଶାସନକୁ, କିଛି ଆଖି ଦୃଶିଆ ଭଳିଆ କିଛି ଗାଡ଼ିକି ଫାଇନ୍ କରିଦେଲେ ଗଲା, ଏଇଭଳିଆ ଯେମିତି ଚାଲିବା କଥା ସେମିତି ଚାଲିଲା। କିନ୍ତୁ ମୋର ବାରଙ୍ଗ ପ୍ରଶାସନ ପ୍ରତି ଏତିକି ଅନୁରୋଧ ରହୁଛି, ଆପଣ ଏହାର ତଦାରଖ କରନ୍ତୁ। ତଦାରଖ କଲେ ଜନସାଧାରଣ ବହୁତ ଖୁସି ହେବେ, କାହିଁକିନା ଜନସାଧାରଣ ଭାବୁଛନ୍ତି ଆପଣଙ୍କ ତାଙ୍କ ଭିତରେ କିଛି ଗୋଟେ ସଲାସୁତୁରା ଅଛି, କିନ୍ତୁ ମୁଁ ତ ବିଶ୍ୱାସ କରୁନାହିଁ ଆପଣଙ୍କ ଭିତରେ ସଲାସୁତୁରା ଅଛି ବୋଲି। କିନ୍ତୁ ଆଉ ପ୍ରଶାସନକୁ ଏତିକି ଅନୁରୋଧ ରହୁଛି, ଅଞ୍ଚଳବାସୀ ଆପଣଙ୍କ ପ୍ରତି ଭରସା ରଖିବେ, କାହିଁକିନା ଯେଉଁ ଭରସା ରଖିଛନ୍ତି ପ୍ରଶାସନ ଆର ତଦାରଖ କରୁଛନ୍ତି ବୋଲି, କିନ୍ତୁ ଲୋକମାନଙ୍କର ହାଉଲେ ହାଉଲେ ଭରସା ବାରଙ୍ଗ ଯେଉଁଟା ଜନସାଧାରଣ ବାରଙ୍ଗର ଲୋକମାନେ ଅଛନ୍ତି, ସେମାନେ ହାରାହାରି ଭରସା ତୁଟେଇ ସାରିଲେଣି। କାହିଁକିନା ଏ ତ ଗାଁ ଭିତରକୁ ଆସିକି ଜଙ୍ଗଲ ପଶୁମାନେ ପଶିଲେଣି, ହରିଣମାନେ, ଆଗାମୀ ଦିନରେ ସେମାନେ ରହିବେ କେଉଁଠି? ସେଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆଗାମୀ ମୋର ଭରସା ବି ରହୁଛି ନିଶ୍ଚୟ ବାରଙ୍ଗ ପ୍ରଶାସନ ଆ ପ୍ରତି ତଦାରଖ କରିବ ବୋଲି, କାହିଁକିନା ଯେତିକି ତାଙ୍କ ପାଖରେ ଟିକେ ମାନବିକତା ଥାଏ, ଏ ଯେଉଁ ପାଇଁ ସେମାନେ ଯେଉଁ ଶପଥ ନେଇ ଆଇଛନ୍ତି ଆମେ ଗଲେ ଦେଶର ଏହା ମଙ୍ଗଳ କରିବା ବୋଲି, ଯେଉଁ ମାନବିକତା ଯଦି ଟିକେ ବଞ୍ଚିକି ଥାଏ, ନିଶ୍ଚୟ ଏହାର ତଦାରଖ କରନ୍ତୁ। ଆଉ ମୁଁ ଭାବୁଛି ବାରଙ୍ଗ ପ୍ରଶାସନ ଶୋଇପଡ଼ିଲା ଭଳିଆ ଲାଗୁଛି। ଆଉ ଦିନ ରାତି ଏଠି ମୋହରମ ପଥର କଟା ବି ଚାଲିଲାଣି, କିଛି ଲିଜ୍ ନାହିଁ, ଦିନ ରାତି ବାଲି ଚାଲି ଚାଲିଛି। ଏ ଗଭର୍ଣ୍ଣମେଣ୍ଟର ନିୟମ ଅଛି ବାଲି ଗାଡ଼ି ପାଲ ପକେଇକି ନେବେ, ଏ ମୁଙ୍ଗଳା ଚାଲିଛି ନା କିଛି ଫାଇନ୍ ନାହିଁ।
ଯେଉଁ ବାଲି ଗାଡ଼ି ପାଇଁ ଦେଇଥିଲେ, ଲିଜ୍ ଦିଆହେଇଛି, ତା ଦେହରେ ତାଙ୍କୁ କୁହାହେଇଥିଲା ଯେ ସେମାନେ ଲେବର ଲଗେଇକି ବାଲି ତାଡ଼ିକି ନେବେ, କିନ୍ତୁ ଏବେ ଦେଖାଯାଉଛି ଯେ ବଡ଼ ବଡ଼ ମେସିନ୍ ଲାଗିକି ନେଉଛନ୍ତି।
ସେ ତ ଯେମିତି କହିବ କାହାକୁ, ଏଠି ପ୍ରଶାସନ ସବୁ ଦେଖୁଛି। କଲେକ୍ଟର ଅଫିସ ଏଠୁ 2 କିଲୋମିଟର ସୁଭାଷ ବୋଷ ସେତୁଠୁ, ନିୟମ ଅଛି ସେତୁଠୁ 100 ମିଟର ଛାଡ଼ିକିରି ଖୋଳିବା ପାଇଁ, ସେ ସେତୁ ତଳେ ଏପଟେ ପଶିକିରି ତଳୁ ଖୋଳିକି ନେଉଛନ୍ତି। ଏଇପଟେ ବଡ଼ ବଡ଼ ଅଫିସର ଯାଉଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା ଲଗେଇକିରି ଏଇପଟ ମେନ୍ ରାସ୍ତା ସମସ୍ତେ ଦେଖୁଛନ୍ତି।
ଏଥିରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ପ୍ରଶାସନ ନିରବ? କ'ଣ ପାଇଁ ଏହି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କ'ଣ କିଛି ଭିତିରି ବୁଝାମଣା ହୋଇଛି କି ମାଫିଆ ଆଉ ବାବୁଙ୍କ ଭିତରେ? ଯଦି ହୋଇନି, ତେବେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ମାଫିଆଙ୍କ ବିରୋଧରେ। କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।